ଭୋକ ପାଇଁ ଶିଶୁପୁତ୍ର ବିକ୍ରି। ମାତ୍ର 12,000 ଟଙ୍କା ପାଇଁ ଶିଶୁପୁତ୍ରକୁ ବିକିଦେଲା ବାପା। କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଇଏ ଉପକୂଳିଆ ଯାଜପୁର ଜିଲ୍ଲାର ଚିତ୍ର। ଏମିତି ସାଂଘାତିକ ଘଟଣା ଘଟିଛି ବଡ଼ଚଣାରେ। ଜରିପାଲର ଘର, ତିନି ତିନୋଟି ସନ୍ତାନର ବୋଝ, ତା ସାଙ୍ଗକୁ ପତ୍ନୀ। ରୋଜଗାର କହିଲେ ଦିନ ମଜୁରିଆ। ଅଭାବୀ ପରିବାର ଭିତରେ ଭୋକର ଯନ୍ତ୍ରଣା। କେବଳ ସରକାରଙ୍କ 30 କିଲୋ ଚାଉଳ 15 ଦିନ ଯାଉନି, ସେଥିରୁ ବଞ୍ଚିବୁ କେମିତି ଆଉ ଘର କରିବୁ କେମିତି? ଭଙ୍ଗା ଦଦରା ଜରିପାଲ ତଳେ ଜୀବନ କାଟୁଛନ୍ତି ବଡ଼ଚଣା ପଞ୍ଚାୟତ ଅନ୍ତର୍ଗତ ଶାସନ ପୁରୁଷୋତ୍ତମପୁର ଚମାରଖଟି ଆଦିବାସୀ ସାହିର ଘନସିକୁ। 7 ନମ୍ବର ୱାର୍ଡରେ ଦୀର୍ଘ ବର୍ଷ ଧରି ରହିଆସୁଛନ୍ତି ଘନସିକୁ ଓ ପତ୍ନୀ ସଙ୍ଗୀତା ସିକୁ। ଗୋଟିଏ ପୁଅ, ଦୁଇ ଝିଅ। ପୁଅ ବବୁଲର ବୟସ ପାଖାପାଖି 8 ବର୍ଷ ହେବ। ଭୋକର ଯନ୍ତ୍ରଣା ଅସହ୍ୟ ହେବାରୁ ଗତମାସ 30 ତାରିଖ ଦିନ ଧର୍ମଶାଳା ବ୍ଲକ ଜେନାପୁର ଥାନା ଅଞ୍ଚଳର ମାଧବ ମହାନ୍ତିଙ୍କୁ 12,000 ଟଙ୍କାରେ ବିକ୍ରି କରିଥିବା ପତ୍ନୀ ଅଭିଯୋଗ କରିଥିଲେ। ଘଟଣା ପ୍ରଚାରିତ ହେବା ପରେ ବଡ଼ଚଣା ପୋଲିସ ସେଠାରେ ପହଞ୍ଚି ଶିଶୁପୁତ୍ରକୁ ଉଦ୍ଧାର କରି ତାଙ୍କ ଘରେ ଗତକାଲି ବିଳମ୍ବିତ ରାତିରେ ଛାଡ଼ିଥିବା ଜଣାପଡ଼ିଛି। ପାଖ ପଡ଼ୋଶୀ ଚୁମୁକି ହୋ କ୍ୟାମେରା ପଛରେ କହିଛନ୍ତି ଯେ ବବୁଲର ବାପା ସିକୁ 12,000 ଟଙ୍କାରେ ମାଧବକୁ ବିକ୍ରି କରିଥିବା ଗତକାଲି ଆସିଥିବା ପୋଲିସ ନିକଟରେ ମାନିଥିଲା।
ଏଠି କ'ଣ ଘୁଙ୍ଗାଟେ?
ଆଉ ସଞ୍ଜବେଳେ ଭାତ।
ଓ, ଓଡ଼ିଆ କହିପାରୁନୁ?
ବୁଝିପାରୁଛି, ସେ ହୁଣ୍ଡା ନୁହେଁ, ଏ ଆପଣମାନେ ବହୁତ ଲୋକ ଆସିଲେଣି ନା, ସେଥିପାଇଁ ସେ
ଓ, ଟିକେ ଇଏ ହେଇଯାଇଛି। ହେଇ ଖାଉଥିଲୁ ସେଠି। ସିଏ ଆଗରୁ ମାଧବ ସହିତ ତାର ସମ୍ପର୍କ ନାହିଁ।
ନାଇଁ, ସେ ଲୋକଟା କିଏ ଆମେ ବି କେହି ଜାଣିନୁ। ସେ ଦଲାର ଅଛନ୍ତି ଆ ଭିତରେ କେତେଟା, ସେ ସେଇଥିପାଇଁ ସେ ଏମିତି ହେଇଛନ୍ତି।
ସେ ମାଧବ ମହାନ୍ତିକି ବିକିଛି ଆଉ।
ହଁ, ତା ଘର ତ ଯାଇକି କୁଆଡ଼େ।
ହଁ, ଇଏ କାହିଁ ଜାଣିବ ତ? ଇଏ କାହିଁ ତାକୁ ଚିହ୍ନିବ?
ସେ କାହିଁ?
ଇଏ ମିଛରେ କହିଲେ ମୁଁ ଯାଉଥିଲି କାମ କରି। ସେ କାମ କରେ କୋଉଠି ଯାଏ?
ଏଇଠି ଦଲମଣ୍ଡଳ।
ଏଇ ପାଖରେ ପାଖରେ ଯାହା କରେ, ଦୂରକୁ ଯାଏ ନା।
ସ୍ୱାମୀ କୋଉଠି କାମ କରନ୍ତି?
ଏଇଠି।
ଭାଇ କହୁଛ ସେୟା।
କୋଉ ଜାଗାରେ?
ଏଇ ଯୋଉ ଗେଟ୍ ନୁହେଁ?
ସେଇଠି ଲୋକାଲରେ କାମ କରେ ବୁଲିକିନି ଆଉ।
କିନ୍ତୁ ଦୂରକୁ ଯାଏ ନା। ଜେନାପୁର ଥାନା କାହିଁ ଯିବ?
ଜେନାପୁର ଥାନା ନୁହେଁ, ଏଟା ଆରୁଆରେ କରିବି।
ନା, ଜାନା।
12,000 ଟଙ୍କାରୁ 7,000 ମାଧବ ଦେଇଥିବା ସିକୁ ପୋଲିସ ଆଗରେ ଗତକାଲି କହିଥିଲା। ଆଉ 5,000 ଦେବ ବୋଲି ମାଧବ କହି ଆଉ ଦେଇନଥିଲା। ଟଙ୍କା ନ ମିଳିବାରୁ ଘଟଣା ପ୍ରଘଟ ହୋଇଥିବା ଆଶଙ୍କା କରାଯାଇଛି।
ଆଉ
ଆଉ ତୁ କାଲି କହିଲୁ ସମିତିକି?
ଆମେ ସ୍ୱାମୀ ପଚାରିବୁ ଆଉ କାମ କି କାମ କହୁଲା।
ନାଇଁ, ତୁ ବା କାଲି ସମିତି କହିଲୁ ସାମ୍ବାଦିକକୁ ଯେ ବିକିଦେଲା ବୋଲି, କାନ୍ଦିଲୁ ବୋଲି ସେ ନ୍ୟୁଜ୍ ବାହାରିଲା, ଠିକ୍ ନା?
ଆମେ ପଚାରିଲି ଆଉ ପଇସା ଆଣିନି, ଖାଲି 500 ଟଙ୍କା ଆଣିଥିଲି ସେମିତି।
ନାଇଁ, ପୋଲିସ ନେଇକି ତା ତୋ ସ୍ୱାମୀକି ନେଇକି ଗଲା ସେଠିକି।
ସେଇଠି ଯୋଉ ମାଧବ ଘରକୁ ଯାଇ।
ମାଧବଟା ହେଉଛି ଜେନାପୁର ଥାନାରେ। ସେଠି ନେଇକି ଆଇଲା ରାତିରେ। କେତେ ରାତିରେ ଆଇଲା?
11ଟା ବେଳେ ଆସିଲେ।
ଯାଜପୁର ବଡ଼ଚଣାରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।